महंगाई आगे पीछे होती रहती है, जो भी सरकार आती है, तो that cannot be a big मुद्दा। मुद्दा ये होता है, सुरक्षा दे रहे हैं कि नहीं। महिलाएं बहुत परेशान थी पिछले सरकार में, इतना सुरक्षा बिल्कुल नहीं मिल रही थी। अभी बहुत ही सुरक्षित है हर जगह, पूरा क्षेत्र में। और बहुत कुछ उन महिलाओं के लिए हमारी मोदी सरकार ने भी दिया है, अनगिनत उपलब्धियां दी हैं। तो इसकी वजह से महिलाएं भी, हर वर्ग के महिलाएं खुश हैं, तो इसलिए उन्होंने वोट दिया।
अगर बात करें तो बुलडोजर लगता है कि खूब जमकर चला है, चुनावों से पहले चला, चुनाव में चला और लगता है फिर एक बार बुलडोजर चला है, बाबा का बुलडोजर।
ये देखिए, बुलडोजर के सामने कोई भी सामने आ नहीं सकता है ना। बुलडोजर तो एक मिनट में सबको खत्म कर देगा, कोई भी कुछ भी हो, साइकिल हो या कुछ भी।
ହେମା ମାଲିନୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବୁଲଡୋଜର ସାମ୍ନାରେ କେହି ବି ତିଷ୍ଠି ପାରିବେନି, ଯାହା ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଏବଂ ଖାସ କରି ମହିଳାଙ୍କ ସୁରକ୍ଷା କଥା କହୁଥିଲେ। ପୂର୍ବ ସରକାରରେ ଉତ୍ତରପ୍ରଦେଶରେ ମହିଳା ସୁରକ୍ଷିତ ନଥିଲେ, କିନ୍ତୁ ଯୋଗୀ ସରକାରରେ ମହିଳାମାନେ ସୁରକ୍ଷିତ ଅଛନ୍ତି ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ 2022 ଇଲେକ୍ସନକୁ ନେଇ ଯୋଗୀ ସରକାର ଦେଇଛନ୍ତି ଏବଂ ଯାହା ଆଧାରରେ କୋଉଠି ନା କୋଉଠି ଯେଉଁ କଥା କୁହାଯାଉଛି ଯେ 6.5 କୋଟିରୁ ଅଧିକ ମହିଳା ଭୋଟର ଉତ୍ତରପ୍ରଦେଶରେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଥିବେ। ଇଏ ସେଲିବ୍ରେସନର ଭିଜୁଆଲ ଆପଣ ଦେଖୁଛନ୍ତି, ଉତ୍ତରପ୍ରଦେଶରୁ ଏଭଳି ସେଲିବ୍ରେସନର ଭିଜୁଆଲ ଆସିବାରେ ଲାଗିଛି ଏବଂ କହିପାରିବା ହୋଲି ପୂର୍ବରୁ ଉତ୍ତରପ୍ରଦେଶରେ ବେଶ ବଡ଼ ଧରଣରେ ହୋଲି ପାଳନ ହେଉଛି। କେବଳ ଫରକ ଏତିକି, ଏଠି ଆଉ କୌଣସି ରଙ୍ଗ ନାହିଁ, କେବଳ ଅରେଞ୍ଜ ରଙ୍ଗ ବା ଗେରୁଆ ରଙ୍ଗର କଲର ଆପଣ ଦେଖିପାରୁଥିବେ। ବିଜେପିରେ ସେଲିବ୍ରେସନର ମାହୋଲ, ଢୋଲ ନଗାଡ଼ା ସହିତ କର୍ମୀ ବେଶ ଉତ୍ସାହିତ, କାରଣ ପ୍ରଚଣ୍ଡ ବହୁମତ ଭାରତୀୟ ଜନତା ପାର୍ଟିକୁ ଉତ୍ତରପ୍ରଦେଶରେ ମିଳିଛି। 270ରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗୁଆ ରହୁଛି।
ଏବଂ ପୂଜା, ଯେଉଁ କଥା ଏକ୍ଜିଟ୍ ପୋଲ୍ ଆକଳନ ମଧ୍ୟ ଥିଲା, ତାଠୁ ଉତ୍ତରପ୍ରଦେଶର ଫଳାଫଳ ବିଜେପି ସପକ୍ଷରେ ଅଧିକ ଯାଉଥିବା ଦେଖିବାକୁ ମିଳୁଛି। କାହିଁକିନା ଦେଖିବା ତାହେଲେ ପ୍ରାୟତଃ 260ରୁ ଗୋଟିଏ ଯୋଡ଼ିଏ ଏକ୍ଜିଟ୍ ପୋଲ୍ ହିଁ ଅତିକ୍ରମ କରିଥିଲା, କିନ୍ତୁ ଏଠି 270 ବର୍ତ୍ତମାନ ସୁଦ୍ଧା ଛୁଇଁଲାଣି, ଯେଉଁଥିରେ କି ଲିଡ୍ କରୁଛି ଭାରତୀୟ ଜନତା ପାର୍ଟି। ଏବଂ ଯେଉଁ କଥା କୁହାଯାଉଛି ଯେ 37 ବର୍ଷ ପରେ ପ୍ରଥମ ଥର ପାଇଁ 1985 ମସିହା ପରେ, ଯେଉଁଥିରେ କି ଏନ୍.ଡି. ତିୱାରୀ ଦୁଇଥର କ୍ରମ ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ, ତାପରେ ଇଏ ନୂଆ ଇତିହାସ ସୃଷ୍ଟି କଲେ ଯୋଗୀ ଆଦିତ୍ୟନାଥ। ଏବଂ ଯେଉଁ କଥା ବୁଲଡୋଜର ନାଥ ବୋଲି କୁହାଯାଏ, ବୁଲଡୋଜର ଆଗରେ ସାଇକେଲ ତିଷ୍ଠିଲା ନାହିଁ, ସେ ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା ଏବଂ ବେଶ ଖୁସିର ମାହୋଲ। ନବଜୋତ ସିଂ ସିଦ୍ଧୁଙ୍କର ଟ୍ୱିଟ୍ ଆପଣ ଦେଖୁଛନ୍ତି, "The voice of the people is the voice of the God. Humbly accept the mandate of the people of Punjab. Congratulation to AAP." ଅର୍ଥାତ୍ ସେ କୋଉଠି ନା କୋଉଠି ପରାଜୟକୁ ସ୍ୱୀକାର କରିଛନ୍ତି। ଅପସନ୍ ହିଁ ନାହିଁ ସିଦ୍ଧୁଙ୍କ ପାଖରେ, କାରଣ ଯେଉଁଭଳି ଅବସ୍ଥା ହେଲା ସେଠି କଂଗ୍ରେସର ଏବଂ ଏଇ ଦୁଇ ସର୍ଦ୍ଦାରଙ୍କ ଝଗଡ଼ାରୁ ହିଁ କୁହାଯାଉଛି କଂଗ୍ରେସର ସେଠି ଏଭଳି ଧରାଶାୟୀ ଅବସ୍ଥା ହେଲା ବୋଲି। ଏବଂ ପରାଜୟକୁ ସ୍ୱୀକାର କରିବା ଛଡ଼ା ଗଣତନ୍ତ୍ରରେ ଆଉ କିଛି ବିକଳ୍ପ ହିଁ ନଥାଏ। ସେଥିପାଇଁ ବିନମ୍ରତା ସହିତ ସେ ତାଙ୍କ ପରାଜୟକୁ ନବଜୋତ ସିଂ ସିଦ୍ଧୁ ସ୍ୱୀକାର କରିଛନ୍ତି।
ନିହାତି ରାଧାମାଧବ, ଯାହା ନବଜୋତ ସିଂ ସିଦ୍ଧୁଙ୍କର ଟ୍ୱିଟ୍ ମଧ୍ୟ ଆସୁଛି ଏବଂ ପଞ୍ଜାବରେ ଯଦି ଦେଖିବା କେଜରିୱାଲଙ୍କ କରିସ୍ମା ଦେଖିବାକୁ ମିଳିଛି। ଆପ୍ ସୁନାମି ଆଣିଛି କହିଲେ ଭୁଲ ହେବନି, କାରଣ ଏକ୍ଜିଟ୍ ପୋଲ୍ ଆକଳନ ଠାରୁ ବି ଆହୁରି ଅଧିକ ସିଟ୍ରେ ଆପ୍ ବର୍ତ୍ତମାନ ସୁଦ୍ଧା ଆଗୁଆ ରହୁଛି, 90 ଆସନରେ ଆଗୁଆ ରହୁଛି ଏବଂ ସେଲିବ୍ରେସନର ମାହୋଲ ଇଏ ଆପ୍ର ଆପଣମାନେ ଦେଖିପାରୁଛନ୍ତି।
ଇଏ ଗୋଆ ମୁଖ୍ୟମନ୍ତ୍ରୀ ଏକ୍ଜାକ୍ଟଲି ପ୍ରମୋଦ ସାୱନ୍ତଙ୍କୁ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଗୋଆରେ ମଧ୍ୟ ଯେହେତୁ ବିଜେପି 18ରେ ଲିଡ୍ କରୁଛି ଏବଂ ସେଠି ମ୍ୟାଜିକ୍ ନମ୍ବର ହେଉଛି 21, ଅର୍ଥାତ୍ ଏକଦମ ପାଖାପାଖି। ଏବଂ ଯେଉଁ କଥା ପୂର୍ବରୁ ଚର୍ଚ୍ଚା ହେଉଛି।
परत एकदा डबल इंजिनचे सरकार हाडपा खातीर, गोंय स्वयंपूर्ण करपा खातीर आमी तशें म्हणटा की स्वयंपूर्ण 2.0 सुरू जाल्लें आसा। डबल इंजिनचे सरकार, इन्फ्रास्ट्रक्चर डेव्हलपमेंट आनी आमी घेतलेली मेहनत, आमचे राष्ट्रीय नेतृत्व हांच्यांनी आमकां केल्ली कंटिन्युअसली केल्लो प्रचार आनी डबल इंजिनाच्या सरकारात केल्लें इन्फ्रास्ट्रक्चर डेव्हलपमेंट हे आमच्या फेवरात गेले। अजूनही हांव सांगता, 19 न्ही तर 22 जावं शकता।
କିନ୍ତୁ ରୋଚକ କଥା ହେଉଛି ଯେ ପ୍ରମୋଦ ସାୱନ୍ତ ନିଜେ ସେ ପଛଉଛନ୍ତି, ଅର୍ଥାତ୍ ଦଳ ସେଠି ଆଗୁଆ ଅଛି, ଦଳ ଜିତିବା ଅବସ୍ଥାକୁ ଆସୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ଆସନରେ ରହିକି ସେ ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ଦେଖିବାର କଥା ହେଉଛି ତାଙ୍କୁ ସେଠି ହୁଏତ ପରାଜୟର ବରଣ କରିବାକୁ ପଡ଼ିପାରେ, କାହିଁକିନା ପ୍ରମୋଦ ସାୱନ୍ତଙ୍କୁ ନେଇକି ଟିକେ ଭିନ୍ନ ମତ ମଧ୍ୟ ଦଳ ଭିତରେ ଥିଲା। ଏବଂ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ସେଠି ଭାରତୀୟ ଜନତା ପାର୍ଟି ଯେଉଁ ଲିଡ୍ ଧରିଛି ଏବଂ ସେଇ ଲିଡ୍କୁ ଆଗକୁ ବଢ଼ିକି ସରକାର ନିଶ୍ଚିତ ଭାବରେ ଗଠନ ହେବା ସ୍ଥିତିକୁ ଆସିଲାଣି। ଯଦି ଦେଖିବା ତାହେଲେ ଏଥରକ ଗୋଆରେ ଏଭଳି ପ୍ରାୟ ସ୍ଥିତି ହେବ ବୋଲି ପୂର୍ବରୁ ହିଁ ଅନୁମାନ କରାଯାଉଥିଲା, ସେ ନେଇକି ପୂର୍ବରୁ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଥିଲା।
ଏବଂ ଏମ୍ଜିପି ସହିତ, ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟି ସହିତ ମଧ୍ୟ କଥାବାର୍ତ୍ତା ଆରମ୍ଭ ହୋଇସାରିଥିଲା। କିନ୍ତୁ ସେ ନେଗୋସିଏସନ୍ କେଉଁ ଟର୍ମସରେ ହେବ, କ'ଣ କଣ୍ଡିସନ୍ ରଖିବ ଏମ୍ଜିପି, ତାକୁ ନେଇକି ମଧ୍ୟ ବଡ଼ ଚର୍ଚ୍ଚା ଥିଲା। ୟା ମଧ୍ୟ ଗଣମାଧ୍ୟମ ଆସୁଥିଲା, ହୁଏତ ଏମ୍ଜିପି ମଧ୍ୟ ମୁଖ୍ୟମନ୍ତ୍ରୀ ପଦବୀ ଚାହିଁପାରେ, କାରଣ ଗତଥରକ ତାଙ୍କୁ ମଧ୍ୟ ସେଭଳି ଭାବରେ ଗୋଟେ ପ୍ରକାର ନକାରାତ୍ମକ ଆଭିମୁଖ୍ୟର ଶିକାର ହେବାକୁ ପଡ଼ିଥିଲା। ତ ସେଇ ଦୃଷ୍ଟିରୁ ବିଜେପି ପାଇଁ ଚ୍ୟାଲେଞ୍ଜ ଅଛି। ଯଦି ମ୍ୟାଜିକ୍ ନମ୍ବର ହାସଲ ନ ହେଉଛି, ତାହେଲେ କିଭଳି ସରକାର ଗଠନ ହେବ, ତା ନିଶ୍ଚିତ ଚ୍ୟାଲେଞ୍ଜ ରହିବ। କିନ୍ତୁ ପୁରା ଦେଶରେ ଦୁଇଟି ପାର୍ଟି ଏବେ ପୁରା ଖୁସିର ମାହୋଲରେ ଝୁମୁଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି। ଏବଂ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟିର ବଡ଼ ଖୁସି, ଛୋଟ ଅଳ୍ପ ବର୍ଷର ଦଳ, 10 ବର୍ଷ ଦଳ, କିନ୍ତୁ ଯେଉଁଭଳି ଭାବେ ଦିଲ୍ଲୀରୁ ବାହାରିକି ଆସିକି ଏତେ ବଡ଼ ବିଜୟ ପଞ୍ଜାବରେ ଏବଂ 20ଟି ଆସନରୁ ଏବେ ବର୍ତ୍ତମାନ ଯେଉଁଭଳି ଭାବେ ଆପ୍ 90 ଆସନ ଦଖଲ କରିବା ଅଭିମୁଖେ ଆଗକୁ ବଢ଼ିଲାଣି, 2017 ମାତ୍ର 20ଟି ଆସନ ଦଖଲ କରିଥିଲେ। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ପାଇଁ ଇଏ ବଡ଼ ସେଲିବ୍ରେସନର ମୁହୂର୍ତ୍ତ। ଏବଂ ଯେଉଁଭଳି ଭାବେ କଂଗ୍ରେସ ଅବସ୍ଥା ଦେଖନ୍ତୁ, ସେଠି ନିଜେ ଅମରିନ୍ଦର ସିଂ ଯିଏ ରହିଥିଲେ, ସେ ତ ଦଳ ଛାଡ଼ିଲେ ଏବଂ ଯେଉଁ ଦଳ ଗଠନ କଲେ ସେଠି ମଧ୍ୟ ତିଷ୍ଠିଲେ ନାହିଁ।
ପଞ୍ଜାବ ଲୋକ କଂଗ୍ରେସ।
ଏକ୍ଜାକ୍ଟଲି, ତ ଅମରିନ୍ଦର ସିଂ ସେଠି ହାରିଛନ୍ତି ପଞ୍ଜାବରେ ଏବଂ ସିଦ୍ଧୁ ମଧ୍ୟ ପରାଜୟ ବରଣ କରିଛନ୍ତି, ଚନ୍ନି ମଧ୍ୟ ଦୁଇଟି ଆସନରେ ପଛେଇଛନ୍ତି। ତ ଏଇଭଳିଆ ବିପର୍ଯ୍ୟୟ ସ୍ଥିତି ନିଶ୍ଚିତ ଭାବରେ ଆପ୍ ପାଇଁ ତ ସେଲିବ୍ରେସନର ମାହୋଲ ବନୁଛି। ସେ ଦୃଷ୍ଟିରୁ ଏଇଭଳିଆ ଉତ୍ସାହ ଏବଂ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଭଳି ଦଳ ପାଇଁ ଇଏ ଏକ ବଡ଼ ମୁହୂର୍ତ୍ତ। ଏବଂ ଯେଉଁଭଳି ଭାବେ ଷ୍ଟ୍ରାଟେଜିକୁ ନେଇକି ଆମ୍ ଆଦମୀ ପାର୍ଟି ଆଗକୁ ବଢ଼ିଲା, ଯାହା କିଛି ସମୟ ତଳେ ମଧ୍ୟ ଆମେ ରାଘବ ଚଡ୍ଡାକୁ ତ ଶୁଣୁଥିଲୁ, ଚଣ୍ଡିଗଡ଼ରେ ସେ ତାଙ୍କ ଲାଇଭ୍ରେ କହୁଥିଲେ, ତା କୋଉଠି ନା କୋଉଠି ସେ ଫର୍ମୁଲା କାମ ଦେଇଛି ଏବଂ ସେଇଥିପାଇଁ ହିଁ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଏ ସେଲିବ୍ରେସନ ମୁଡ୍ରେ। ତ ସବୁଠାରୁ ବଡ଼ ଫଳ ଯାହା କୁହାଯାଉଛି, ତାହା ହେଉଛି ଉତ୍ତରପ୍ରଦେଶକୁ ନେଇକି। ଉତ୍ତରପ୍ରଦେଶରେ 270 ଏବଂ ଏ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ।